महावीर विक्रम बजरंगी, कुमति निवार सुमति के संगी। ଷ୍ଟେସନରୁ ଓହ୍ଲେଇ ଷ୍ଟେସନ ପାଖରେ ଏକ ପାଖ ହୋଟେଲରେ ଆମେ ବସିଛୁ ତିନି ଜଣ, କିଛି ଖାଦ୍ୟ ଖାଇନୁ, ତାପରେ ଯିବୁ। ବର୍ତ୍ତମାନ ସିଟି ବସ୍ରେ ବସି ଆମେ ଚାଲିଲୁ ଲାଇଟ୍ ହାଉସ୍। ଏଟା ହେଉଛି ପୁରୀ ସମୁଦ୍ର କୂଳ ନିକଟରେ ଥିବା ଲାଇଟ୍ ହାଉସ୍। ଦେଖନ୍ତୁ, ବର୍ତ୍ତମାନ ଆମେ ଲାଇଟ୍ ହାଉସ୍ ପାଖରେ ଅଛୁ। ଲାଇଟ୍ ହାଉସ୍ ପାଖରୁ ଆମେ ଗୋଟେ ଅଟୋ ରିଜର୍ଭ କଲୁ। ପ୍ରଥମେ ମାତା ମଠକୁ ଯିବୁ, ସେଠାକାର ବିଭିନ୍ନ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ। ମାତା ମଠକୁ ଯିବା ବାଟର ଇଏ ଦୃଶ୍ୟ। ମାତା ମଠକୁ ଯିବା ପାଇଁ କୌଣସି ମେନ୍ ରୋଡ଼ ନାହିଁ ଆଉ କୌଣସି ଲାଇନ୍ ବସ୍ ଯାଉନାହିଁ। ଆପଣଙ୍କୁ ଅଟୋ ରିଜର୍ଭ କରି ଯିବାକୁ ପଡ଼ିବ, ନହେଲେ ଆପଣ ବି ଚାଲି ଚାଲି ଯାଇପାରିବେ। 4-5 କିଲୋମିଟର ବାଟ, ଦୁଇ ପଟର ବାଟ ଅଛି। ଗୋଟେ ଲାଇଟ୍ ହାଉସ୍ ବାଟ ଅଛି, ଆଉ ଗୋଟେ ହେଉଛି ଆପଣଙ୍କର ଲୋକନାଥ ମନ୍ଦିର ବାଟ ଦେଇକି ଅଛି। ଆପଣ ଯେଉଁ ବାଟ ଯାଇପାରିବେ। ଲାଇଟ୍ ହାଉସ୍ ପାଖରୁ ଆମେ ତ ଅଟୋ ରିଜର୍ଭ କଲୁ, 300 ଟଙ୍କା ନେଲା। ଯେଉଁ ରଥଯାତ୍ରା ଟାଇମ୍ ଅଟୋ ମିଳିବା ବହୁତ କଷ୍ଟ ହେଉଛି, ଆଉ ତାଙ୍କର ତ ଚଢ଼ଉ ରେଟ୍ ପୁରାପୁରି। ତ ଆପଣଙ୍କୁ ଲାଇଟ୍ ହାଉସ୍ ପାଖରୁ ମାତା ମଠ ଆସିବା ପାଇଁ 4 କିଲୋମିଟର ରାସ୍ତା। ଆମେ ପ୍ରଥମେ ଆସି ପହଞ୍ଚି ଯାଇଛୁ ମାତା ମଠ ଗେଟ୍ ସମ୍ମୁଖରେ। ବର୍ତ୍ତମାନ ମାତା ମଠ ଭିତରକୁ ଯିବୁ, ଦେଖିବା ସେଟାର ଚତୁଃପାର୍ଶ୍ୱ ଦୃଶ୍ୟ ଆମେ ଆପଣଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖିବୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଶ୍ରୀ ଗୌରବିହାର ଆଶ୍ରମ ପୁରୀ। ଆଶ୍ରମ ଖୋଲିବା ସମୟ ହେଉଛି ସକାଳ 7 ଘଟିକା, ମଧ୍ୟାହ୍ନ 12ଟା 30 ମଧ୍ୟରେ ଗେଟ୍ ବନ୍ଦ ହେବ। ପୁଣି ଅପରାହ୍ନ 3 ଘଟିକା ଠାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଖୋଲା ହେବ। ଗେଟ୍ ମଧ୍ୟକୁ ପ୍ରବେଶ କଲେ ଆପଣ ପ୍ରଥମେ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଦେଖିବାକୁ ପାଇପାରିବେ। ପ୍ରଥମେ ଟିକେଟ୍ କାଟିବାକୁ ପଡ଼ିବ, ମୁଣ୍ଡ ପିଛା 10 ଟଙ୍କା। ଟିକେଟ୍ କାଟି ଭିତରକୁ ପଶିବା ମାତ୍ରେ ଆପଣ ଦେଖିପାରିବେ ସେଇ ଜଗତର ନାଥ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିକୁ। ପ୍ରଭୁ କହେ କୃଷ୍ଣ ସେବା ବୈଷ୍ଣବ ସେବନ, ନିରନ୍ତର କର କୃଷ୍ଣ ନାମ ସଂକୀର୍ତ୍ତନ। ଜୟ ଶ୍ରୀକୃଷ୍ଣ। ଶ୍ରୀ ବନବିହାରୀ ରାଧାକୃଷ୍ଣ ଜୀଉଙ୍କ ଗୋଟେ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ଶ୍ରୀକୃଷ୍ଣ ରାଧାଙ୍କର ଏକ ମୂର୍ତ୍ତି ଏକ ଆଡ଼ମ୍ବର ସଜା ହୋଇଛି। ଚତୁଃପାର୍ଶ୍ୱରେ ଦେଖନ୍ତୁ କିଭଳି ମୂର୍ତ୍ତି ରହିଛି। ଭିତରେ ପ୍ରଭୁ ଶ୍ରୀକୃଷ୍ଣ ଆଉ ରାଧାଙ୍କର ମୂର୍ତ୍ତି ରହିଛି। ଜୟ ଶ୍ରୀ ରାଧେ ରାଧେ, ରାଧେ ରାଧେ। ଶ୍ରୀ ବଦ୍ରି ନାରାୟଣ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଷଡ଼ଭୁଜ।
ହଁ, ଭଲ ସେ ତମେ ଏଇଠି।
ଦୋଲିକା କି ଦିଅ ତାଙ୍କର ଉଞ୍ଚା ହବ ହାଇଟ।
ଚୈତନ୍ୟ ମହାପ୍ରଭୁଙ୍କ ଏକ ବିଶାଳକାୟ ମୂର୍ତ୍ତି।
ଏଠାରେ ଅବସ୍ଥିତ। ମନ୍ଦିରର ଗେଟ୍ଟି ବହୁତ ବଢ଼ିଆ ଲାଗୁଛି। ମୂର୍ତ୍ତି ତଳେ ରହିଛି ପୋଖରୀ। ପୋଖରୀ ମଝିରେ ରହିଛି ଚୈତନ୍ୟ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ସୁନାର ଗୌରାଙ୍ଗ। ମଠ ଭିତରେ ବିଭିନ୍ନ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ରହିଛି। ଏହା ଭିତରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଲ୍ୟ ଜୀବନ କଥା ବି ଏ ଜାଗାରେ ଦର୍ଶାଯାଇଛି। ତା ସହିତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବାଲ୍ୟ ଜୀବନ ଏ ପ୍ରତିମୂର୍ତ୍ତି ସାହାଯ୍ୟରେ ବି ଦେଖାଯାଇଛି। ତ ଇଏ ଗୋଟେ ସାଇଡ଼୍ ଆମେ ବୁଲିଲୁ ବର୍ତ୍ତମାନ। ତ ଚାଲନ୍ତୁ, ଆଉ କ'ଣ କ'ଣ ଦୃଶ୍ୟ ରହିଛି ଦେଖେଇବୁ ଆପଣଙ୍କୁ। ଶ୍ରୀ ଚୈତନ୍ୟ ଶ୍ରୀ ନିତ୍ୟାନନ୍ଦ। ଗୋଟେ ବଡ଼ କନଫରେନ୍ସ ହଲ୍ଟେ ଏଟା। ଗୋଟେ ଖୁସିର କଥା, ମାତା ମଠ ଭିତରେ ବି ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ସୁଲଭ ମୂଲ୍ୟରେ ଆପଣ ପ୍ରସାଦ ସେବନ କରିପାରିବେ। ଯାହା ହଉ, ଏଇଟା ଆଗରୁ ନଥିଲା, ବର୍ତ୍ତମାନ ହୋଇଛି, ଭଲ ଲାଗିଲା। ପୋଖରୀର ପାଣି ବର୍ତ୍ତମାନ ଶୁଖିଯାଇଛି। ଖରା ଦିନ ହୋଇଛି, ଶୁଖିଯାଇଛି ପୋଖରୀର ପାଣି। ବର୍ଷା ଦିନେ ପାଣି ପୁରା ଫୁଲ୍ ରୁହେ। ଶନିଦେବଙ୍କ ମନ୍ଦିର ଦେଖନ୍ତୁ। ମନ୍ଦିର ସମ୍ମୁଖରେ କିଭଳି ନଡ଼ିଆ ଗଛଟି ବାଙ୍କି ରହିଛି। ଜୟ ବାବା ଶନିଦେବ। ଶ୍ରୀ ଗୌରବିହାର ଭାଗବତ କଥା ମଣ୍ଡପ। ଏଇଟା ହେଉଛି ଭାଗବତ ମଣ୍ଡପଟା। ଲୋକମାନେ ବସିବା ପାଇଁ ବି ଏ ଜାଗାରେ ଖୁବ୍ ଭଲ ବ୍ୟବସ୍ଥା ରହିଛି। ପୃଥିବୀ ଉପରେ ନାରାୟଣଙ୍କର ଅବସ୍ଥାନ ଦେଖନ୍ତୁ। ଏଟା କାମ ଚାଲିଛି, ସରିନାହିଁ। ବିଭିନ୍ନ ଆଚାର୍ଯ୍ୟମାନଙ୍କର ମୂର୍ତ୍ତି ରଖାଯାଇଛି। ସମୁଦ୍ର ମନ୍ଥନର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି।
ଗୋଟେ ପଟେ ଦେବତା ରଖିଛନ୍ତି, ଆଉ ଗୋଟେ ପଟେ ଆମର ଅସୁର ଧରିଛନ୍ତି। ତଳେ ଅଛନ୍ତି ନାରାୟଣ କଚ୍ଛପ ବେଶରେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ପ୍ରଭୁ ଶ୍ରୀରାମଚନ୍ଦ୍ର ହନୁମାନଙ୍କର ସମ୍ମୁଖରେ ଛିଡ଼ା ହୋଇଛନ୍ତି। କି ମନଲୋଭା ଦୃଶ୍ୟ! ଦେହର ରୁମ ଟାଙ୍କୁରି ପଡ଼ୁଛି ଏ ଦୃଶ୍ୟ ଦେଖି। ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଭୋଲେନାଥ। ମା ସରସ୍ୱତୀ।
ବାବା ଶନିଶ୍ଚର। ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ମୂର୍ତ୍ତି ରହିଛି ଏଠାରେ, ଦେଖନ୍ତୁ। ବହୁତ ଆକର୍ଷଣୀୟ ଜାଗା ଏ ଜାଗାଟା। ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ବେଶ ଏ ଜାଗାରେ ଦର୍ଶାଯାଇଛି ପ୍ରତିମୂର୍ତ୍ତି ସାହାଯ୍ୟରେ। ଗୋମାତା ସେବା ଏ ଜାଗାରେ ମଧ୍ୟ ହେଉଛି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହରି ବୋଲ, ହରି ବୋଲ। ନଟରାଜ।
ଜୁମ୍ କରିଦେ, ତଳୁ ତଳୁ ଜୁମ୍ କରିଦେ।
ଏ ପାଟି କଣ? ପ୍ରିୟର ଭକ୍ତବୃନ୍ଦ, ଯଦି ଆପଣ ପୁରୀ ଆସିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ମାତା ମଠକୁ ନିଶ୍ଚିତ ଆସନ୍ତୁ। ଏ ଜାଗା ବହୁତ ଶାନ୍ତିମୟ ଜାଗା, ବେଶ ଆନନ୍ଦ ପାଇବେ ଏ ଜାଗାରେ। ଆଜିର ବ୍ଲଗ୍ ଏଇଠାରେ ସମାପ୍ତ କରୁଛୁ। ପୁଣି ଦେଖା ହେବ ରଥଯାତ୍ରା।